ସାଙ୍ଗମାନେ, ଆପଣଙ୍କ ଘରେ ସବୁବେଳେ ଦାରିଦ୍ର୍ୟତା ଲାଗି ରହୁଛି କି? ତାର କାରଣ କ'ଣ, ଚାଲନ୍ତୁ ଜାଣିବା। ନମ୍ବର 1ରେ ହେଉଛି ସବୁବେଳେ ହିଂସା କ୍ରୋଧରେ ରହୁଥିଲେ ଦାରିଦ୍ର୍ୟ ଲାଗି ରହିବ। ନମ୍ବର 2ରେ ହେଉଛି ଅନ୍ୟକୁ ନିଜଠାରୁ ସବୁବେଳେ ହୀନ ମନେ କରିବା। ନମ୍ବର 3, ସ୍ନାନ କରି ସାରିବା ପରେ ତୈଳ ଜାତୀୟ ପଦାର୍ଥକୁ ସ୍ପର୍ଶ କରିବା, ମାନେ ତେଲ କେବେ ହେଲେ ଲଗାଇବା ନାହିଁ। ନମ୍ବର 4, ମନରେ ଅନ୍ୟ ଲୋକର ଖରାପ ଚିନ୍ତା କରିବା। ନମ୍ବର 5ରେ ପବିତ୍ରତା ବିନା କୌଣସି ଧର୍ମଶାସ୍ତ୍ର ପାଠ କରିବା। ନମ୍ବର 6, ବିନା ଦୋଷରେ ନିଜର ପଡ଼ୋଶୀମାନଙ୍କୁ ଅପମାନ ଓ ଗାଳି କରିବା ଦ୍ୱାରା ଘରକୁ ଦାରିଦ୍ର୍ୟତା ଆସିଥାଏ। ନମ୍ବର 7, ମଧ୍ୟରାତ୍ରିରେ ଭୋଜନ କରିବା। ନମ୍ବର 8, ଶୋଇବା ଶେଯକୁ ନ ସଜାଡ଼ି ଶୟନ କରିବା। ନମ୍ବର 9, ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ନ ଦେବା ଦ୍ୱାରା ଆମର ଘରକୁ ଦାରିଦ୍ର୍ୟ ଆସିଥାଏ, ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 10, ସ୍ନାନ ନ କରି ମଧ୍ୟାହ୍ନ ଭୋଜନ କରିବା। ନମ୍ବର 11, ମା ବାପାଙ୍କର ଅପମାନ ସବୁବେଳେ କରିବା। ନମ୍ବର 12, କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଉପହାସ କରିବା, ଥଟ୍ଟା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇନଥାନ୍ତି, ରାଗି ଯାଇଥାନ୍ତି। ନମ୍ବର 13, ଧୂପ କିମ୍ବା ଦୀପ ଇତ୍ୟାଦିକୁ ପାଟିରେ ଫୁଙ୍କି କରି ଲିଭାଇବା ଦ୍ୱାରା ଆମ ଘରକୁ ଦାରିଦ୍ର୍ୟତା ଆସିଥାଏ। ତ ଆପଣମାନେ ଏହିସବୁ ଜିନିଷକୁ ଧ୍ୟାନ ଦେଲେ ଆପଣଙ୍କ ଘରୁ ଦାରିଦ୍ର୍ୟ କେବେ ହେଲେ ଆସିବ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଓମ୍ ସାଇରାମ।